ନମସ୍କାର ଦର୍ଶକ ବନ୍ଧୁ, ଆଜି ପଲ୍ସ ଟୁଡେରେ ଆମେ ଆଲୋଚନା କରିବା ଯେ ଭ୍ୟାକ୍ସିନେସନ୍ ପ୍ରକ୍ରିୟାକୁ ନେଇକି ଯେଉଁ ଜଟିଳତା ବର୍ତ୍ତମାନ ଦେଖାଦେଇଛି ଏବଂ ଯାହାକୁ ନେଇକି ଦେଶର ସର୍ବୋଚ୍ଚ ଅଦାଲତ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଲଗାତାର ଭାବେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷି ଚାଲିଛନ୍ତି ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି। ଆଉ ସେତିକିବେଳେ ରାଜ୍ୟଗୁଡ଼ିକରେ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ପାଖାପାଖି ଦେଖିବାକୁ ଗଲେ ଅଧାରୁ ଅଧିକ ରାଜ୍ୟରେ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି ଏବଂ 18ରୁ 44 ବର୍ଷ ବୟସ୍କ ବ୍ୟକ୍ତିବିଶେଷମାନେ ବର୍ତ୍ତମାନ ଟୀକାଦାନରୁ ମଧ୍ୟ ଯେଉଁ ଫାଇଦା ହାସଲ କରିବା କଥା ବା ଟୀକା ନେବା କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା କଥା, ସେଥିରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଆଉ ଏଭଳି ଏକ ସ୍ଥିତିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଚିଠି ଲେଖିଛନ୍ତି। ଏ ଚିଠିଟି କାହାକୁ ନା ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏ ଚିଠିଟି ରହିଛି ଏବଂ ଚିଠିର ମୂଳ ଆଧାରଟି ରହୁଛି ଯେ ସମସ୍ତେ ଏକାଠି ହୋଇକି ଲଢ଼ିବାକୁ ପଡ଼ିବ କୋଭିଡ଼ ବିରୋଧରେ। ଏ ଯେଉଁ ଲଢ଼େଇ କେବଳ ଗୋଟିଏ ରାଜ୍ୟର ନୁହେଁ ବା ଚାରି ପାଞ୍ଚଟି ରାଜ୍ୟର ନୁହେଁ, ବରଂ ପୁରା ଦେଶର ସାମଗ୍ରିକ ଭାବେ ଗୋଟେ ବଡ଼ ଲଢ଼େଇ ହେବାର ଆବଶ୍ୟକତା ରହିଛି ଏବଂ ଏ ଲଢ଼େଇରେ ସମସ୍ତଙ୍କର ସାହାଯ୍ୟ ଏବଂ ସହଯୋଗ ଲୋଡ଼ିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହୁଏତ କେହି କେହି କହିପାରନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଯେଉଁ ଚିଠିଟି ଲେଖିଲେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପୂର୍ବରୁ, ତା ପୂର୍ବରୁ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ମଧ୍ୟ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ଆଲୋଚନା ବି କରିଛନ୍ତି। କିନ୍ତୁ ସେ ଚିଠି ଆଉ ଏ ଚିଠି ଭିତରେ ଫରକ ହେଉଛି ଏଇ ଯେଉଁ ଆଭିମୁଖ୍ୟଟି ଓଡ଼ିଶା ମୁଖ୍ୟମନ୍ତ୍ରୀ ଏଠି ଦର୍ଶାଇବାକୁ ଚାହିଁଛନ୍ତି, ଏକାଠି ହେଇକି ଲଢ଼ିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ଯେ କୋଭିଡ଼ ସମୟରେ ଅନ୍ତତଃ ପକ୍ଷେ ରାଜନୈତିକ ବାଦ ବିବାଦ, ମନାନ୍ତର ମତାନ୍ତର ୟାକୁ ଛାଡ଼ିକି ଲୋକଙ୍କୁ ଭ୍ୟାକ୍ସିନେସନ୍ କରାଇବା ଇଏ ହେଉଛି ସବୁଠୁ ବଡ଼ ପ୍ରାଥମିକତା, ଏ କଥାକୁ ଦର୍ଶାଇଛନ୍ତି। ତେଣୁ ଏ ଚିଠି ଦୁଇଟା ଭିତରେ କ'ଣ ଫରକ ଅଛି ମୁଁ ତା ମଧ୍ୟ ଆପଣଙ୍କ ଆଗରେ ରଖିବାକୁ ଚେଷ୍ଟା କରିବି। ଏବେ ଆଲୋଚନା କରିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିଠି ଉପରେ। ପ୍ରଥମେ ନଜର ପକାଇବା ନବୀନ ପଟ୍ଟନାୟକ ଯେଉଁ ଚିଠିଟି ବର୍ତ୍ତମାନ ସମସ୍ତଙ୍କୁ ଲେଖିଛନ୍ତି ତାର। ଦେଖନ୍ତୁ ଯେ ପ୍ରଥମ ପାରାରେ ସ୍ୱାଭାବିକ ଭାବରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଏଇ ପାଣ୍ଡେମିକକୁ କିଭଳି ଭାବରେ ଆମେ ସାମ୍ନା କରୁଛୁ ଏବଂ ଦ୍ୱିତୀୟ ପାରାଗ୍ରାଫରେ ମଧ୍ୟ ଏଇ ଯେଉଁ ସାମ୍ନା କରିବା ସମୟରେ ଯେଉଁଭଳି ଭାବରେ ପରିସ୍ଥିତି ଉପୁଜିଛି ତାକୁ ମଧ୍ୟ ସମ୍ୟକ ଭାବରେ ସେ ବୟାନ କରିଛନ୍ତି। ଏବଂ ତୃତୀୟ ପାରା ମୁଁ ଏଇଥିପାଇଁ ଆରମ୍ଭ କରିବାକୁ ଚାହୁଁଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ସେ ଏଠି ଲେଖିଛନ୍ତି, "The only way to protect our people against future waves and provide them with a hope of survival is vaccination." ଏଇ କଥାକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଆଉ କୌଣସି ମାଧ୍ୟମ ନାହିଁ ଲୋକଙ୍କୁ ରକ୍ଷା କରିବା ପାଇଁ ଏବଂ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ଏହି ଆହ୍ୱାନଟି ଦେଇଛନ୍ତି ଚିଠି ମାଧ୍ୟମରେ ଯେ ଏକମାତ୍ର ବିକଳ୍ପ ହେଉଛି ଆମ ସମସ୍ତଙ୍କ ପାଖରେ ଭ୍ୟାକ୍ସିନେସନ୍। ଇଏ ତାଙ୍କ ତୃତୀୟ ପାରାରେ ଚିଠିରେ ସେ କଥାକୁ ଉଲ୍ଲେଖ କରିଛନ୍ତି। ଏବଂ ଚତୁର୍ଥ ପାରାକୁ ଆପଣ ଆସନ୍ତୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଠି ମୁଖ୍ୟମନ୍ତ୍ରୀ କହିଛନ୍ତି, "No state is safe unless all the states adopt vaccination as the topmost priority and execute it on war footing. But this cannot be a battle among the states to compete against each other to procure vaccines." କେତେ ଗୁରୁତ୍ୱପୂର୍ଣ୍ଣ କଥାଟି ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଛନ୍ତି, ବୁଝିବାକୁ ଆପଣ ଚେଷ୍ଟା କରନ୍ତୁ ଯେ ଗୋଟିଏ ରାଜ୍ୟରେ ଭ୍ୟାକ୍ସିନେସନ୍ ହେଇଗଲେ, ପାଞ୍ଚଟି ରାଜ୍ୟରେ ଭ୍ୟାକ୍ସିନେସନ୍ ହେଇଗଲେ କୋଭିଡ଼କୁ ରୋକାଯାଇପାରିବ ନାହିଁ, ସଂକ୍ରମଣକୁ ରୋକାଯାଇପାରିବ ନାହିଁ। ତେଣୁ ଜଣେ କେବଳ ଯେ ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ସେଇ କଥାଟି କହୁନାହାନ୍ତି, ଏ ଚିଠିଟି ଲେଖୁନାହାନ୍ତି, ବରଂ ସାମଗ୍ରିକ ଭାବେ ଗୋଟିଏ ଷ୍ଟେଟ୍ସମ୍ୟାନ୍ର ଦୃଷ୍ଟିକୋଣ ଦର୍ଶାଇବାକୁ ଚାହୁଁଛନ୍ତି। ଯଦି ଆପଣ ଭଲ ଭାବେ ତୃତୀୟ ଏବଂ ଚତୁର୍ଥ ପାରାଗ୍ରାଫକୁ ମୁଁ ଯାହା ପଢ଼ିଲି ତାକୁ ଆପଣ ଦେଖିବେ ଏବଂ ବୁଝିବାକୁ ଚେଷ୍ଟା କରିବେ। ସେଇଭଳି ଭାବରେ ଯଦି ତାଙ୍କର ପଞ୍ଚମ ପାରାଗ୍ରାଫଟି ମଧ୍ୟ ଆପଣ ଦେଖନ୍ତୁ ଯେ after the Union government announce the phase 3 of the vaccine policy and allowed for above 18 years and open procurement to state government and private sector, there has been great demand for vaccination from the citizens. ଏକଥା ବି ସେ ଦର୍ଶାଉଛନ୍ତି ଯେ ଯେତେବେଳେ 18 ବର୍ଷରୁ ଅଧିକ ଲୋକଙ୍କୁ ଦେବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଦେଲେ, ପରବର୍ତ୍ତୀ ସମୟରେ ଯେଉଁ ସ୍ଥିତିଟି ଉତ୍ପନ୍ନ ହେଲା ତାକୁ ଅନ୍ତତଃ ପକ୍ଷେ କେନ୍ଦ୍ର ସରକାର ବୋଧହୁଏ ବୁଝିଲେ ନାହିଁ ବା ଭୁଲିଗଲେ ଏବଂ ଲୋକମାନେ ଇଚ୍ଛା କଲେ ଅଧିକ ଭାବରେ ଭ୍ୟାକ୍ସିନେସନ୍ ପ୍ରକ୍ରିୟାରେ ସାମିଲ ହେବା ପାଇଁ। ଏହି ପାରାଗ୍ରାଫରେ ମୁଖ୍ୟମନ୍ତ୍ରୀ ଏକଥା ଦର୍ଶାଇବାକୁ ଚେଷ୍ଟା କରୁଛନ୍ତି ରାଜ୍ୟଗୁଡ଼ିକ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେ ନିଜ ଲୋକଙ୍କର ଜୀବନ ସେମାନେ ବଞ୍ଚାଇ ପାରୁନାହାନ୍ତି। ତେଣୁ ପ୍ରତ୍ୟେକ ମଣିଷର ଜୀବନକୁ ମୂଲ୍ୟବାନ ବୋଲି ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ ଚିଠିରେ। ଯଦି ତାଙ୍କର ଦ୍ୱିତୀୟ ପେଜ୍ ଉପରେ ଆମେ ନଜର ପକାଇବା, ଚିଠିର ଦୁଇ ପୃଷ୍ଠାର ଯେଉଁ ଚିଠିଟି ରହିଛି, ଏଠି ଆପଣ ଏଇ ପାରାଗ୍ରାଫଟିକୁ ମଧ୍ୟ ଲକ୍ଷ୍ୟ କରିବେ, ଯେଉଁଟାକି sixth paragraph, top most important paragraph ବୋଲି ବିଚାର କରାଯିବ। ଏ ପାରାଗ୍ରାଫରେ ସେ ଲେଖିଛନ୍ତି, "Under the above circumstances, the best option available is for the Government of India to centrally procure the vaccines and distribute it among the states so that our citizens are vaccinated at the earliest. ଅର୍ଥାତ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ କେନ୍ଦ୍ରର ଦାୟିତ୍ୱ, କାରଣ ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟା ଦ୍ୱାରା ଅନେକ ଗୁଡ଼ିଏ ରାଜ୍ୟ ଓଡ଼ିଶା ସମେତ ଯେଉଁମାନେ ଚାହିଁଥିଲେ ନିଜ ମାନେ ନାଗରିକମାନଙ୍କୁ ଟୀକା ଦେବା ପାଇଁ, ସେମାନେ ବିଫଳ ହୋଇଛନ୍ତି। ଗ୍ଲୋବାଲ ଟେଣ୍ଡରକୁ କମ୍ପାନୀମାନେ ଆସିବା ପାଇଁ ଅନେକ ଗୁଡ଼ିଏ ବାଧ୍ୟବାଧକତା ରଖିଲେ, କେନ୍ଦ୍ର ସରକାରଙ୍କର ସହଯୋଗ ବିନା ସେମାନେ କରିବେ ନାହିଁ ବୋଲି କହିଲେ। ତା ପରେ ମଧ୍ୟ ଦେଖନ୍ତୁ ଯେ ଲୋକମାନେ କିଭଳି ଭାବରେ ଅନ୍ତତଃ ପକ୍ଷେ ଧୈର୍ଯ୍ୟ ନ ହରାଇବେ, ମୁଖ୍ୟମନ୍ତ୍ରୀ ସେଇ କଥାଟି ସ୍ପଷ୍ଟ ଭାବରେ ଏ ଚିଠି ରଖିବାକୁ ଚାହିଁଛନ୍ତି। କେନ୍ଦ୍ରକୁ ଦାୟୀ କରୁନାହାନ୍ତି, ବରଂ କେନ୍ଦ୍ରର ସହଯୋଗ ଲୋଡ଼ୁଛନ୍ତି ଯେ କେନ୍ଦ୍ର ସରକାର ଏ ଟୀକାକରଣ କାର୍ଯ୍ୟକ୍ରମକୁ ଯଦି ପ୍ରକୃତରେ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ତାଙ୍କର ଇଚ୍ଛା ଅଛି ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ, ତାହେଲେ ସେ ସମ୍ପୂର୍ଣ୍ଣ ଭାବରେ ଟୀକା କିଣନ୍ତୁ ଏବଂ ରାଜ୍ୟଗୁଡ଼ିକୁ ବାଣ୍ଟି ଦେବା ପରେ ଏ ଟୀକାକରଣ କାର୍ଯ୍ୟକ୍ରମ ଆଗକୁ ଯାଇପାରିବ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସେଠି କହିଛନ୍ତି, ଦେଖନ୍ତୁ ଯଦି ସେଭେନ୍ଥ ପାରାଗ୍ରାଫଟି ମଧ୍ୟ ଦେଖିବା, At the same time, the execution of the vaccination program has to be decentralized and states allowed to the flexibility to determine their own mechanism to ensure universal vaccination. ଏଇ କଥାକୁ ମଧ୍ୟ ସେ ଦର୍ଶାଉଛନ୍ତି ଯେ ଖାଲି କେନ୍ଦ୍ର କିଣିକି ଦେଇଦେଲେ ହେବନି, କେନ୍ଦ୍ର କିଣିବା ସହିତ ରାଜ୍ୟଗୁଡ଼ିକୁ ମଧ୍ୟ ସୁଯୋଗ ଦିଆଯାଉ। ରାଜ୍ୟଗୁଡ଼ିକ ତାଙ୍କର ପ୍ରାଥମିକତା କ'ଣ ସେମାନେ ତାହା ସ୍ଥିର କରନ୍ତୁ ଏବଂ ନିଜ ନାଗରିକମାନଙ୍କୁ ସେମାନେ ଟୀକାକରଣରେ ସାମିଲ କରନ୍ତୁ, ତାହେଲେ ଯାଇକି ସମ୍ପୂର୍ଣ୍ଣ ଭାବରେ ଭ୍ୟାକ୍ସିନେସନ୍ ପ୍ରକ୍ରିୟାକୁ ଆମେ ପୁରା କରିବା ବା ଆମ ଲୋକଙ୍କର ଜୀବନ ଏବଂ ଜୀବିକାକୁ ଆମେ ସୁରକ୍ଷା ଦେଇପାରିବା। ମୁଖ୍ୟମନ୍ତ୍ରୀଙ୍କର ଇଏ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଶେଷରେ ଦେଖନ୍ତୁ, ସେ ଗୋଟିଏ ଜିନିଷ ବଡ଼ ଆଶା ବା ମାନେ ଭରସା ରଖିଛନ୍ତି ଯେ ଅନେକ ଚିଫ୍ ମିନିଷ୍ଟରଙ୍କ ସହିତ ସେ ଆଲୋଚନା କରିଛନ୍ତି ମଧ୍ୟ ଟେଲିଫୋନ୍ ଯୋଗେ, ଏକଥାକୁ ବି ସେ ଲେଖିଛନ୍ତି ଏଠି। ଏବଂ ତା ସହିତ ଏକଥା ବି ଲେଖିଛନ୍ତି ଯେ perhaps after the independence struggle this is the greatest challenge we have faced together as a nation. ଅର୍ଥାତ୍ ଗୋଟିଏ ରାଜ୍ୟ ହିସାବରେ ସେ କହୁନାହାନ୍ତି, ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ କହିବାକୁ ଚାହୁଁନାହାନ୍ତି, ବରଂ ସାରା ଦେଶକୁ ଏଇ ଗୋଟିଏ କଥା କହୁଛନ୍ତି ଯେ ସ୍ୱାଧୀନତା ପାଇବା ପରଠାରୁ ବୋଧେ ସବୁଠୁ ବଡ଼ ସମସ୍ୟା ଦେଇକି, ଉତ୍କଟ ସମସ୍ୟା ଦେଇକି ବର୍ତ୍ତମାନ ସାରା ଦେଶ ଗତି କରୁଛି ଏବଂ ସାରା ଦେଶ ଏହାକୁ ସାମ୍ନା କରୁଛି। ତେଣୁ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ନିଜକୁ ସୀମିତ ନ ରଖି ଦେଶ କିଭଳି ଭାବରେ ଆଗକୁ ଯିବ, କୋଭିଡ଼ ମୁକାବିଲାରେ ନିଜ ମାନେ ନିଜର ପାରଦର୍ଶିତା ଦେଖେଇବ, ସେଇ କଥାଟିକୁ ତାଙ୍କର ଆପ୍ରୋଚରେ ମୁଖ୍ୟମନ୍ତ୍ରୀ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ଏବଂ ସମସ୍ତ ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି ଯେ ଏକାଠି ଲଢ଼ିବା। ଏବଂ ଏହି କ୍ରମରେ ଯଦି ଆପଣ ଦେଖିବେ, ୟା ପୂର୍ବରୁ ମଧ୍ୟ କେବଳ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଚିଠିଟି ଲେଖିକି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏକାଠି ହେବା ପାଇଁ ଆହ୍ୱାନ ଦେଇଛନ୍ତି ନା, ତା ପୂର୍ବରୁ ମଧ୍ୟ କେନ୍ଦ୍ର ସରକାରଙ୍କୁ ସେ ଆଉ ଗୋଟିଏ ଚିଠି ମଧ୍ୟ ମାନେ ତାଙ୍କ ନିର୍ଦ୍ଦେଶରେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଲେଖିଛନ୍ତି ଏବଂ ଏ ଚିଠି ବାବଦରେ ଆମେ ଆଲୋଚନା କରିସାରିଛୁ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟାରେ ଯେଉଁ ଅସୁବିଧାଟି ଭୋଗିଲେ ଏବଂ କିଭଳି ଭାବରେ ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟାକୁ ସମ୍ପାଦିତ କରାଯାଇ ପାରୁନାହିଁ, ତେଣୁ କେନ୍ଦ୍ର ସରକାର ହସ୍ତକ୍ଷେପ କରନ୍ତୁ। କିନ୍ତୁ ଯେଉଁ ପାରାଫର୍ନିଆ ଗୁଡ଼ିକ ରହିଛି, ସଂଘୀୟ ବ୍ୟବସ୍ଥାକୁ କିଭଳି ଭାବରେ ସମ୍ମାନ ଦିଆଯାଏ ତାର ଗୋଟେ ବଡ଼ ଉଦାହରଣ ମଧ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ଚିଠି ଲେଖିଲେ ନବକିଶୋର ଦାସ, ଏ ଚିଠିଟି ଆପଣମାନେ ଭଲ ଭାବେ ଦେଖିଛନ୍ତି ଏବଂ ଆମେ ଆଲୋଚନା ମଧ୍ୟ କରିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ଚିଠି ଲେଖୁଛନ୍ତି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ। ଗୋଟିଏ ପଟେ କେନ୍ଦ୍ର ସରକାରଙ୍କୁ ଦର୍ଶାଉଛନ୍ତି, ଅନ୍ୟପଟେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମନାନ୍ତର ମତାନ୍ତର ଭୁଲିକି ଏକାଠି କୋଭିଡ଼ ବିରୁଦ୍ଧରେ ଲଢ଼ିବା ପାଇଁ ଗୋଟେ ବଡ଼ ଆହ୍ୱାନ ମଧ୍ୟ ଦେଉଛନ୍ତି। ତେଣୁ ଏବେ ଚିନ୍ତା କରନ୍ତୁ ଯେ ଆଜି ଦିନରେ ଆବଶ୍ୟକତା କ'ଣ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ କ'ଣ ଦର୍ଶାଇବାକୁ ଚେଷ୍ଟା କରୁଛନ୍ତି। ଏବଂ ଯଦି ଆଉ ଟିକେ ଆପଣ କମ୍ପେୟାର କରିବାକୁ ଚାହିଁବେ, କେରଳ ମୁଖ୍ୟମନ୍ତ୍ରୀ ମଧ୍ୟ ହୁଏତ ଆପଣ କହିପାରନ୍ତି ସେ ବି 2 ଦିନ ପୂର୍ବରୁ ଗୋଟେ ଚିଠି ଲେଖିଛନ୍ତି, କିନ୍ତୁ ତାଙ୍କ ଚିଠିକୁ ଆପଣ ଭଲ ଭାବେ ଦେଖନ୍ତୁ ଏବଂ ଏ ଚିଠିକି ପଢ଼ନ୍ତୁ। ପ୍ରଥମରୁ ସେ ସିଧାସଳଖ ଭାବରେ ଦର୍ଶାଇବାକୁ ଚାହିଁଛନ୍ତି ପିନାରାଇ ବିଜୟନ ଯେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ଅସ୍ପଷ୍ଟ ରହିଛି, ଟୀକା ଯୋଗାଣ ଠିକ୍ ଭାବରେ ହୋଇପାରୁନାହିଁ, ରାଜ୍ୟଗୁଡ଼ିକ ସମସ୍ୟା ଭୋଗୁଛନ୍ତି। ଏବଂ ଏ ଚିଠିଟି ସେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଲେଖିନାହାନ୍ତି, ନିର୍ଦ୍ଦିଷ୍ଟ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏ ଚିଠିଟି ଲେଖିକି କେନ୍ଦ୍ର ସରକାରଙ୍କ ଉପରେ ଚାପ ତିଆରି କରିବାକୁ ଚେଷ୍ଟା କରିଛନ୍ତି। ତେଣୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ପିନାରାଇ ବିଜୟନଙ୍କ ଚିଠି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି ଭିତରେ ଫରକ କ'ଣ। ଏବଂ ପିନାରାଇ ବିଜୟନ ଏକଥାକୁ ମଧ୍ୟ ଲେଖିଛନ୍ତି ଯେ କେନ୍ଦ୍ର ସରକାର ପ୍ରୋକ୍ୟୁର କରିକି ଟୀକା ନଦେଲେ ଟୀକା କାର୍ଯ୍ୟକ୍ରମ ଆଗକୁ ଯାଇପାରିବ ନାହିଁ, ଲୋକଙ୍କର ଜୀବନ ରକ୍ଷା କରିପାରିବେ ନାହିଁ। ତେଣୁ ପିନାରାଇ ବିଜୟନ ମଧ୍ୟ ଲୋକଙ୍କର ଜୀବନ ଏବଂ ଜୀବିକାକୁ ଗୁରୁତ୍ୱ ଦେଇଛନ୍ତି। ତା ସହିତ ତାଙ୍କର ଆପ୍ରୋଚ୍ ଏବଂ ନବୀନ ପଟ୍ଟନାୟକଙ୍କ ଆପ୍ରୋଚ୍ ଭିତରେ ଆପଣ ଯଦି ଗୋଟେ ତୁଳନାତ୍ମକ ଚିତ୍ରଟିଏ ଦେଖିବେ ଯେ ପିନାରାଇ ବିଜୟନ ନିର୍ଦ୍ଦିଷ୍ଟ କିଛି ରାଜ୍ୟକୁ ସାଥିରେ ନେଇକି ଏ ଲଢ଼େଇ ଲଢ଼ିବାକୁ ଚେଷ୍ଟା କରୁଥିବା ବେଳେ ନବୀନ ପଟ୍ଟନାୟକ ଚାହୁଁଛନ୍ତି ସବୁ ରାଜ୍ୟକୁ ସାଙ୍ଗରେ ନେଇକି କୋଭିଡ଼ ବିରୋଧରେ ଲଢ଼େଇଟି କରିବା ପାଇଁ। ତେଣୁ ଆପଣ ଏ ଦୁଇଟି ଚିଠି ଭିତରେ ଯେଉଁ ଫରକ ଅଛି ତାକୁ ମଧ୍ୟ ବୁଝିପାରିଥିବେ। ଏବଂ ଶେଷରେ ମୁଁ ଆପଣଙ୍କୁ ପୁଣି ଥରେ ମନେ ପକାଇବି ଯେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଟିପ୍ପଣୀ ଗୁଡ଼ିକ ଦେଇଛନ୍ତି, justice D Y Chandrachud, justice L N Rao ଏବଂ ଜଷ୍ଟିସ୍ ରବୀନ୍ଦ୍ର ଭଟ୍ଟ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ କହିଛନ୍ତି, ତାକୁ ମଧ୍ୟ ପୁଣି ଥରେ ଆପଣମାନେ ଭାବନ୍ତୁ ଯେ କେନ୍ଦ୍ର ସରକାରଙ୍କର ଟୀକାକରଣ ନୀତିକୁ ସମ୍ପୂର୍ଣ୍ଣ ଏକ ସ୍ୱେଚ୍ଛାଚାରୀ ନୀତି ବୋଲି ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ଟିପ୍ପଣୀରେ କହିଛନ୍ତି। ଏବଂ ଆହୁରି ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟି କହିଛନ୍ତି ଯେ 35,000 କୋଟି ଟଙ୍କା କେନ୍ଦ୍ର ସରକାର ବ୍ୟୟବରାଦ କରିଥିଲେ ବଜେଟ୍ରେ, ସେ ଟଙ୍କା ଗଲା କୁଆଡ଼େ? ଆଉ ଯଦି ସେଇ ଟଙ୍କା ଟୀକା ପାଇଁ ବ୍ୟୟ ହେବ ବୋଲି ସରକାର ସ୍ଥିର କରିଥାନ୍ତି, ତାହେଲେ 18ରୁ 44 ବର୍ଷ ବୟସ୍କ ଲୋକମାନଙ୍କୁ କାହିଁକି ଟୀକା ଦିଆଯାଇପାରୁନି? ଏବଂ ପୁଣି ଥରେ ଆପଣଙ୍କୁ ଦେଖାଇବାକୁ ଚାହିଁବି ସେଇ ଉକ୍ତିଟି ଯେ ମାନ୍ୟବର ସୁପ୍ରିମକୋର୍ଟ ଦର୍ଶାଇବାକୁ ଚାହିଁଛନ୍ତି ଯେ ଭାରତ ହେଉଛି ଷ୍ଟେଟ୍ ଅଫ୍ ଷ୍ଟେଟ୍ସ। ତେଣୁ ଏକଥାକୁ ଭୁଲିଯିବା କେହି ଉଚିତ ନୁହେଁ। ସେଇ ଦୃଷ୍ଟିରୁ କେନ୍ଦ୍ର ସରକାର ଟୀକା କିଣନ୍ତୁ, ରାଜ୍ୟ ସରକାରଙ୍କ ଉପରେ ଅଯଥା ବର୍ଡନ ନ ଦେଇ ବା ଅଯଥା ଚାପ ନ ଦେଇ ଟୀକାକରଣ କାର୍ଯ୍ୟକ୍ରମକୁ ଆଗକୁ ନିଅନ୍ତୁ। ତେଣୁ ଗୋଟିଏ ପଟେ ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କର ଚାପ, ସୁପ୍ରିମକୋର୍ଟଙ୍କର ଚାପ ରହିଛି କେନ୍ଦ୍ର ସରକାରଙ୍କ ଉପରେ। କେନ୍ଦ୍ର ସରକାରଙ୍କର ଫଲ୍ଟି ପଲିସି ମଧ୍ୟ ସାମ୍ନାକୁ ଆସୁଛି। ଗଣମାଧ୍ୟମରେ ଏ ନେଇକି ବାରମ୍ବାର ଆଲୋଚନା ସମାଲୋଚନା ରହୁଛି, ବିରୋଧୀଙ୍କର ଆଲୋଚନା ସମାଲୋଚନା ବି ରହୁଛି। ସେତିକି ବେଳେ କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାର ଆଉ ଗୋଟେ ଭିନ୍ନ ତରିକା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣେଇଛନ୍ତି ଏବଂ ଏ ଚାପ ପ୍ରୟୋଗ ଏଇଭଳି ଭାବରେ ସେ କରିବାକୁ ଚାହିଁଛନ୍ତି, ଦର୍ଶାଇବାକୁ ଚାହିଁଛନ୍ତି ଗୋଟେ ଷ୍ଟେଟ୍ସମ୍ୟାନ୍ର ଭିଜନ କ'ଣ ହେବା ଦରକାର। ଦେଶର ପ୍ରଧାନମନ୍ତ୍ରୀଙ୍କୁ ଏକଥା ବି ସେ ବାରମ୍ବାର କହିଛନ୍ତି, ଚିଠି ଲେଖିଛନ୍ତି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ତାପରେ ଜଣେ ଷ୍ଟେଟ୍ସମ୍ୟାନ୍ର ଭିଜନ ଏବଂ ଜଣେ ରାଜନୈତିକ ଦଳର ମୁଖ୍ୟର ଭିଜନ ଭିତରେ କ'ଣ ବଡ଼ ଫରକ, ତାକୁ ଡ୍ର କରିବାକୁ ଚେଷ୍ଟା କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଆପଣମାନେ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଏଇ ଯେଉଁ ଚିଠିର ଉଦ୍ଦେଶ୍ୟ ହେଉଛି ଏକାଠି ହେଇକି ଲଢ଼ିବା। ଆଉ ଯଦି ୟାର ଉଦ୍ଦେଶ୍ୟକୁ ଠିକଣା ବାଟରେ କେନ୍ଦ୍ର ସରକାର ନ ବୁଝନ୍ତି, ଫେଡେରାଲ ଷ୍ଟ୍ରକ୍ଚରକୁ ଯଦି ସାମାନ୍ୟତମ ସମ୍ମାନ ଦେବାକୁ କେନ୍ଦ୍ର ସରକାରଙ୍କ ଇଚ୍ଛା ନଥାଏ, ତାହେଲେ କୋଭିଡ଼ ଭ୍ୟାକ୍ସିନ୍ ବିରୁଦ୍ଧରେ ଯେଉଁ ଏକାଠି ଲଢ଼େଇଟି ଆରମ୍ଭ ହେବ, କୋଭିଡ଼ ଭ୍ୟାକ୍ସିନ୍ ପାଇଁ ଯେଉଁ ଏକାଠି ହେବା ପାଇଁ ଯେଉଁ ଉଦ୍ୟମଟି ଆରମ୍ଭ କରାଯାଉଛି, ପରବର୍ତ୍ତୀ ସମୟରେ ରାଜନୈତିକ ପର୍ଯ୍ୟବେକ୍ଷକମାନେ ଏ ଆକଳନ ବି କଲେଣି, ଏ ଅଟକଳବାଜି ବି କଲେଣି, ଆଗାମୀ ସମୟରେ ସଂଘୀୟ ବ୍ୟବସ୍ଥା ଏଇଭଳି ଗୋଟିଏ ଲଢ଼େଇ ଦେଖିବନି ତ? ଗୋଟିଏ ପଟେ କେନ୍ଦ୍ର ସରକାରଙ୍କର ଏକଚାଟିଆ ବିଚାରଧାର, ଗୋଟିଏ ପଟେ କେନ୍ଦ୍ର ସରକାରଙ୍କର ରାଜ୍ୟ ସରକାରଗୁଡ଼ିକୁ ଆର୍ଥିକ ଦୁର୍ବଳତା ଥିବା ସତ୍ତ୍ୱେ ମଧ୍ୟ ସେମାନଙ୍କୁ ଟ୍ରାପ୍ ଭିତରକୁ ଜବରଦସ୍ତ ଭର୍ତ୍ତି କରିବାର ଯେଉଁ ପ୍ରୟାସ କରାଯାଉଛି କୋଭିଡ଼ ମ୍ୟାନେଜମେଣ୍ଟ ନାଁରେ, ସେତିକି ବେଳେ ରାଜ୍ୟଗୁଡ଼ିକ ଯଦି ତାଙ୍କ ନାଗରିକମାନଙ୍କର ଜୀବନ ଆଉ ଜୀବିକାକୁ ସୁରକ୍ଷା ନ ଦେଇପାରନ୍ତି, ତାହେଲେ ସବୁ ରାଜ୍ୟ ଯଦି ଏଇଭଳି ଭାବରେ ଏକାଠି ହେବେ ଏବଂ ଏଇ ଆହ୍ୱାନ ଦିଆଯିବ ଯେ କେନ୍ଦ୍ର ବିରୋଧରେ ଏଥର ଲଢ଼େଇ, ଟୀକା ବିରୁଦ୍ଧରେ ନୁହେଁ, ତାହେଲେ ଅବସ୍ଥା କ'ଣ ହେବ ତା ଆପଣମାନେ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।